ନାବାଳିକା ଯୁବତୀକୁ ବଳପୂର୍ବକ ଦୁଷ୍କର୍ମ ପରେ ତାର ଭିଡ଼ିଓ ଭାଇରାଲ କଲା ଯୁବକ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଉପରଝର ଅଞ୍ଚଳରେ। ବର୍ତ୍ତମାନ ଭାଇରାଲ ଭିଡ଼ିଓ ଘୁରି ବୁଲିଛି ମୋବାଇଲ ମୋବାଇଲ। ଝିଅର ଏହି ଭିଡିଓକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀଙ୍କ ବାପା। ସୂଚନା ମୁତାବକ, ଦେଓଗାଁ ଥାନା ଉପରଝର ଅଞ୍ଚଳର ଜଣେ ଯୁବତୀଙ୍କୁ ବଳପୂର୍ବକ ଏକ ନିଛାଟିଆ ସ୍ଥାନକୁ ଟେକି ନେଇ ଯୁବକ ଜଣକ ଦୁଷ୍କର୍ମ କରିବାର ଅଭିଯୋଗ ହୋଇଛି। ଝିଅଟି ବାରଣ କରୁଥିଲେ ସୁଦ୍ଧା ଯୁବକ ଜଣକ ବଳପୂର୍ବକ ଶାରୀରିକ ନିର୍ଯାତନା ଦେବା ପରେ ତାଙ୍କର ଭିଡିଓକୁ ଉତ୍ତୋଳନ କରିଥିଲା। ଭିଡିଓଟି ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିବା ଯୁବକ ଜଣକ ଉପରଝର ଗାଁର ଆକାଶ ବିଶ୍ୱାଳ ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଭିଡିଓ ଭାଇରାଲ କରିଥିବା ଆକାଶ ବିଶ୍ୱାଳ ପୂର୍ବରୁ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଜଣେ ନାବାଳିକାକୁ ଅସଦାଚରଣ କରି ଭିଡିଓ ଭାଇରାଲ କରି ଜେଲରେ ଥିଲା। 3 ମାସ ତଳେ ଜେଲରୁ ଫେରି ନିଜ ଗାଁ ଉପରଝରରେ ପୁଣି ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖି ତାହାର ଭିଡିଓକୁ ଭାଇରାଲ କରିଛି। ତେବେ ଏହି ଘଟଣାକୁ ନେଇ ଦେଓଗାଁ ଅଞ୍ଚଳରେ ଚର୍ଚ୍ଚା ଚାଲିଛି।
ଥାନାକେ ବୋଲେ ସେ ମୋର୍ ଝିଅଟେ ସେ ଆକାଶ ବିକାଶ ଏମାନେ ଭିଡ଼ିଓ ଛାଡ଼ୁଛନ୍, ସେଥିଲାଗି ଆମେ ଅଭିଯୋଗ କରିଦେଇଛୁଁ ଥାନାକେ।
କାଁ ଭିଡ଼ିଓ ଛାଡ଼ୁଛନ୍?
ନି ହେଲା ଭିଡ଼ିଓ ମାନେ ଆଜ୍ଞା, ନେଟ୍ ଛାଡ଼ୁଛନ୍ ଆଜ୍ଞା, ମୋବାଇଲ୍ ମୋର ସବୁ ପୋଲିସ୍କେ ଲେଖିକି ଦଉଛୁଁ ଆଜି। ହଁ, ନେଇ ଛାଡ଼ୁଛୁ ଆମେ।
ଏନେଇ ଅଭିଯୋଗ ପାଇବା ପରେ ପୋଲିସ ପ୍ରାଥମିକ ତଦନ୍ତ କରିବା ପରେ ଅଭିଯୁକ୍ତ ଆକାଶକୁ ଗିରଫ କରିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।